ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଡମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଡମାଳିର କିଛି ପ୍ରଶ୍ନ ଆଉ ଉତ୍ତର।
ଆଜିର ପ୍ରଶ୍ନ, କେଉଁ ଦେଶର କଳା ରଙ୍ଗର ହଂସ ଦେଖାଯାଆନ୍ତି? ଆଉଥରେ ପ୍ରଶ୍ନ, କେଉଁ ଦେଶର କଳା ରଙ୍ଗର ହଂସ ଦେଖାଯାଆନ୍ତି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶର କଳା ରଙ୍ଗର ହଂସ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏକ କିଡ଼ନୀର ଓଜନ କେତେ ଗ୍ରାମର ହୋଇଥାଏ? ଆଉଥରେ ପ୍ରଶ୍ନ, ଏକ କିଡ଼ନୀର ଓଜନ କେତେ ଗ୍ରାମର ହୋଇଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 21 ଗ୍ରାମ। ଏକ କିଡ଼ନୀର ଓଜନ 21 ଗ୍ରାମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଆଉଥରେ ପ୍ରଶ୍ନ, ଆମେରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 4 ବର୍ଷ। ଆମେରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 4 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଫୋନର ଆବିଷ୍କାର କିଏ କରିଥିଲେ? ଆଉଥରେ ପ୍ରଶ୍ନ, ମୋବାଇଲ ଫୋନର ଆବିଷ୍କାର କିଏ କରିଥିଲେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ମାର୍ଟିନ କୁପର। ମୋବାଇଲ ଫୋନର ଆବିଷ୍କାର ମାର୍ଟିନ କୁପର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁ ସହରରେ ଅବସ୍ଥିତ? ଆଉଥରେ ପ୍ରଶ୍ନ, ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁ ସହରରେ ଅବସ୍ଥିତ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଦିଲ୍ଲୀ। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଦିଲ୍ଲୀ ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଗୁଜୁରାଟରେ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଆଉଥରେ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଗୁଜୁରାଟରେ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ପୋରବନ୍ଦରଠାରେ। ମହାତ୍ମା ଗାନ୍ଧୀ ଗୁଜୁରାଟରେ ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ଇଂରେଜମାନେ କାହାକୁ ଫାଶୀ ଦେଇଥିଲେ? ଆଉଥରେ ପ୍ରଶ୍ନ, ଭାରତରେ ପ୍ରଥମେ ଇଂରେଜମାନେ କାହାକୁ ଫାଶୀ ଦେଇଥିଲେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଖୁଦିରାମ ବୋଷ। ଭାରତରେ ପ୍ରଥମେ ଇଂରେଜମାନେ ଖୁଦିରାମ ବୋଷକୁ ଫାଶୀ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ,
କ'ଣ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ? ଆଉଥରେ ପ୍ରଶ୍ନ, କ'ଣ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ବିଟ୍। ବିଟ୍ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ,
କେଉଁ ଜୀବ ମଣିଷ ପରି କାନ୍ଦିଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଜୀବ ମଣିଷ ପରି କାନ୍ଦିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଭାଲୁ। ଭାଲୁ ମଣିଷ ପରି କାନ୍ଦିଥାଏ।